ଅଗ୍ନି ମଧ୍ୟ ଦେଇ ଗତି କରିବା ବେଳେ ହିଁ ଆମ୍ଭେମାନେ ବିଶ୍ୱାସରେ ନ ହଲିବା ଦରକାର, ଯେହେତୁ ସେ ଉଦ୍ଧାର କରିବା ପାଇଁ ସମର୍ଥ। ଭୟଙ୍କର ଅଗ୍ନି ଗୁଡାକ ବାଇବଲରେ ଅଛି ଯେ ମତେ ସମୟ ହଉନାହିଁ। ଏନିୱେ, ଏଇ କଥା ଟିକେ ଦେଖିବା, ସମୟ ହେଲେ ଛୁଇଁକି ମୁଁ ଆଗକୁ ବଢିବି। ପଢ ବାବୁ, 3 ଅଧ୍ୟାୟ, ଡାନିଏଲ ଚାପ୍ଟର 3, 3ର ପଢିଦିଅ 15।
ଏବେ ଶୃଙ୍ଗ, ବଂଶୀ, ବୀଣା ଓ ଚତୁର୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ
ରାଜା ନବୂଖଦନିତ୍ସର 60 ହାତ ଉଚ୍ଚ, 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ତିଆରି କଲେ। ଆଉ ତାର ପ୍ରତିଷ୍ଠା କରିବା ପାଇଁ ଦେଶର ସମସ୍ତ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଆହ୍ୱାନ କଲେ। ଆଉ କୁହାଗଲା, ଯେତେବେଳେ ଏଇ ସବୁ ବାଦ୍ୟ ଯନ୍ତ୍ରର ସ୍ୱର ତୁମେମାନେ ଶୁଣିବ, ସେତେବେଳେ କଣ କରିବ?
ମୁହଁ ମାଡ଼ି ପ୍ରଣାମ କରିବାକୁ।
ମୁହଁ ମାଡ଼ି ଲେମ୍ଟ ବିନ୍ ଯଦି କହିବ ନାହିଁ, ମାନେ ମୁଁ ସରାଇବି ବିନ୍ କରିବି ବୋଇଲେ। ତମେ ମାନେ ଯଦି ନମସ୍କାର କରିବ ନାହିଁ, ପ୍ରଣାମ କରିବ ନାହିଁ, ଜୁହାର କରିବ ନାହିଁ, ତମକୁ କୋଉଠି ପକାଯିବ? ଜୋରସେ, ଅଗ୍ନିକୁଣ୍ଡରେ। ସେଇଠି ତ ଥିଲେ ଆଉ କୁଟଲାରୀ ଗାଁ ନମ୍ବର 1, ନମ୍ବର 2 କି ଗାଁ? ଗଡ଼ମା। ତାପରେ ଆଉ ଗୋଟେ କୁହ, ଜଲ୍ଦି କୁହ। କିରାମା। ତିନିଟା ଗାଁର ଶଦ୍ରକ ଭାଇନା, ମୈଶକ ଭାଇନା, ଅବେଦନଗୋ, ଏମାନେ ଯଥା ହେଇଯାଇଛନ୍ତି ତିନି ଜଣ ଆଜ୍ଞା ଭେଣ୍ଡିଆ ମାନେ। ସମସ୍ତେ ଯେତେବେଳେ ବାଦ୍ୟଯନ୍ତ୍ର ଶୁଣିଲେ, ଏକାଥରକୁ ସମସ୍ତେ ନତମସ୍ତକ କଲେ, ପ୍ରଣାମ, ମୁଣ୍ଡିଆ, ଜୁହାର ସବୁ କଲେ, ଯାହା କରିବା କଥା କଲେ। ଏମାନେ ତ ନାଇଁ, ଆମେ ତ କରିବୁ ନାହିଁ। ତ ଲୋକମାନେ ଦେଖିଲେ, ଆରେ ଏମାନେ ତ ଯିହୁଦୀ ଲୋକ, ଏମାନେ ମୁଣ୍ଡିଆ ମାରୁନାହାନ୍ତି, ପ୍ରଣାମ କରୁନାହାନ୍ତି। ରାଜାକୁ ଖବର ଦିଆଗଲା, ରାଜା, ଏଇମାନେ ଯିହୁଦୀ ତିନିଟା ଭେଣ୍ଡିଆ ଅଛନ୍ତି, ଏମାନଙ୍କର କଣ ମସ୍ତକ ଏମାନେ ନତ କରୁନାହାନ୍ତି, ପ୍ରଣାମ କରୁନାହାନ୍ତି, ଏମାନେ ତୁମର ଅପମାନ କରୁଛନ୍ତି। ରାଜା ତ ତନ ତନ ରାଗ, କାଇଁ ରେ ଟଙ୍ଗିଆ ଟାଙ୍ଗିଆ ନାହିଁ, ଏମିତି ହେଇଯାଇଛି ରାଜା। ଆଉ ଏମାନଙ୍କୁ କଣ କରାଯିବ? ଗୋଟିଏ ଗୁଣ ନୁହଁ, ନିଆଁ 7 ଗୁଣ ବଢାଇ ଦିଆଯାଉ। ଆଉ ଏମାନଙ୍କୁ ବାନ୍ଧ। କେମିତି ବାନ୍ଧ? କୁଟକୁଟା କରି ବାନ୍ଧ, ନ ଫିଟେଇଲା ପରେ। କେମିତି ବାନ୍ଧ ଟିକେ କୁହ, ଜୋରସେ କୁହ, ଜୋରସେ କୁହ ନା ଭାଇ। ମାନେ ଫିଟି ନ ହବାର ଅଛି। ସାର୍, କାଣା ହବ ବଲାଙ୍ଗୀର ନେ କୁଟକୁଟା କଷିକି? ତମେ ତ କଟକ କଥା କହିଲ, ବଲାଙ୍ଗୀର ଛାଡ଼ିଦେଲ ପରି ଲାଗୁଛି। ହାଲେଲୁୟା। ଆକୁ ବନ୍ଧା ଗଲେ, ଏମାନଙ୍କୁ ବନ୍ଧା ଗଲା ତିନି ଜଣକୁ। ତିନି ଜଣକୁ ବାନ୍ଧି ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ନେଇକି ପକେଇ ଦେବା ପାଇଁ, କୋଉଠି? ଏ ପକେଇବା ଲୋକମାନେ ସ୍ୱାହା, ଫିନିଶ, ମାମୁଁ ଘରକୁ ପଳେଇଲେ। ଏ ତିନି ଜଣ ସେଠି ପକେ ବୋଲ ଜୟ ମୁଲକେ ଜୟ, ବୋଲ ଜୟ ୟେଶୁ କି ଜୟ, ବୋଲ ଜୟ ମୁଲକେ ଜୟ, ମଜା କରୁଛନ୍ତି କୋଉଠି? ଓ ମାଇ ଗଡ, ଅଗ୍ନିରେ। ଆରେ ସାହବ, आप क्या कर रहे हैं जी? ଆପଣ କଣ କରୁଛନ୍ତି ଅଗ୍ନିରେ? ଏମାନଙ୍କୁ ବନ୍ଧା ହେଇ ଅଗ୍ନି କୁଣ୍ଡରେ ପକାଇ ଦିଆଯାଇଛି। ଏମାନଙ୍କୁ ଏ ପ୍ରାକୃତିକ ଅଗ୍ନି କଣ ଜଳେଇବ? ଗ୍ରାସକାରୀ ଅଗ୍ନି ନିଜେ ହାଜର ହେଇଯାଇଛନ୍ତି। ଯା, Praise the Lord. ହେଲେ ଏ ରାଜା ଟିକେ ଚଷମା ପିନ୍ଧିଲା। ଆରେ ତେରି, ତିନି ଜଣକୁ ବାନ୍ଧିକରି ପକେଇଥିଲେ। ଏ ତମେ ବାନ୍ଧି ପକେଇଲ ନାଇଁ ମ କି ନାଇଁ ମ, ସେମାନେ ସରି ଯାଇଛନ୍ତି ଅଲରେଡି। ହାଲେଲୁୟା। ଆରେ ଚାରି ଜଣ ଦୁଶୁଛନ୍ତି, ଏମାନେ ପୁରା ଖୋଲା ହେଇକି ଦୁଶୁଛନ୍ତି, ବିନ୍ଦାସ ବୁଲୁଛନ୍ତି ଏଇ ଖଙ୍ଗାର ମାନେ ବୁଲିଲା ପରି। କଣ ହଉଛି ଏଇଟା? କିଛି ତ ଗୋଟେ ଗଡବଡ ଅଛି। ଏଥର ସେମାନଙ୍କୁ କଣ କୁହାଗଲା? ବଡ ଇଣ୍ଟରେଷ୍ଟିଂ କଥା, ଟିକେ ପଢିବା ତ। 3 ଅଧ୍ୟାୟ, 3 ଅଧ୍ୟାୟର ପଢନ୍ତୁ 24।
ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାଙ୍କୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି।
Praise Lord. 26।
ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡ।
ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା। କଣ କହିଲା?
ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ,
ହେ ସର୍ବୋପରିସ୍ଥ ଈଶ୍ୱରଙ୍କ ଦାସ ଶଦ୍ରକ, ମୈଶକ, ଅବେଦନଗୋ, ତୁମ୍ଭେମାନେ
ତୁମ୍ଭେମାନେ ବାହାର ହୋଇ ଏଠାକୁ ଆସ।
ଭଲ ପାଇଟି ମ, ତମେ ପୁରା ପକେଇଥିଲ, ଉଠେଇ ପାରୁନ। ନମ୍ବର 1 ଡରୁଆ। ଆରେ ତମେ ପକେଇ ଉଠେଇଦେଲେ କଣ ହଉଛି? ତମର ବୁଆର ପାଖରେ ଦମ ଅଛି ଉଠେଇବାକୁ, ଆମର ବୁଆର ପାଖରେ ଅଛି ବୋ। ହାଲେଲୁୟା। ପକେଇ ଦେଇଛନ୍ତି ଆଉ ଯାଇପାରୁନାହାନ୍ତି ଉଠେଇବା ପାଇଁ। ପରମେଶ୍ୱରଙ୍କ ଦାସ ମାନେ ଏଇଟା କୋ ଟାୱାର ଲଗେଇବା ମୁଁ ଜାଣିପାରୁନାହିଁ, କେମିତି ଉଠିଥିବେ, ତମେ ଏକା ଘାଣ୍ଟିବ। ଅଗ୍ନିକୁଣ୍ଡରୁ ନିଜେ ନିଜେ ଉଠିକି ଆସିଛନ୍ତି। Hallelujah, praise the Lord.
The Lord.
ଏମାନେ ଉଠିକି ଆସିଲେ। 27, ଜଲ୍ଦି ପଢ, ଜଲ୍ଦି ପଢ।
ପୁଣି କ୍ଷିତିପାଳ, ରାଜପ୍ରତିନିଧି ଓ ଦେଶାଧ୍ୟକ୍ଷ ଓ ରାଜମନ୍ତ୍ରୀ ମାନେ ଏକତ୍ର ହୋଇ ସେହି ତିନି ଜଣଙ୍କୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କର ଶରୀରର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିନାହିଁ।
ଏକ ମିନିଟ, ସେମାନଙ୍କୁ ଏମାନେ କଣ କଲେ? ବୋଲୋ ନା ଜଲ୍ଦି, କଣ କଲେ?
ଦେଖିଲେ।
ଅନାଇକି ଏଇଟା ମନେକର ଶଦ୍ରକ ଗୋଟେ ଚାରି ଲୋକ ଦେଖିଥିବେ, ବାବୁ ତୋର ଗୋଡ଼ ଭଲ ଅଛି ତ ବାବୁ, ତୋର ମୁଣ୍ଡ, ତୋର କାନ ମଧ୍ୟ କିଛି ହେଇନି, ଖଣ୍ଡିଆ ହେଇନାହିଁ।
ଦେଖିଲେ।
ଆଉ ଜଣେ କହିଲା ଆମର ବଲାଙ୍ଗୀର, ଇ ବୁଆ କେନ୍ତା ହେଇଛ ଏଇଟା, କିଛି ହେଇନି କି ତମକୁ? Hallelujah! That is the work of the Almighty. ଏ ସର୍ବଶକ୍ତିମାନ ଈଶ୍ୱରଙ୍କର କାର୍ଯ୍ୟ। ତାଙ୍କୁ ଟିକେ ମଧ୍ୟ ଖଣ୍ଡିଆ ଖାବରା ଆଗାସା ଇଲେ ଲେତୁ କିଛି ନାଇଁନି। ପଢ, ଜଲ୍ଦି ପଢ, ଫଟାଫଟ ପଢ।
ଅଗ୍ନି ସେମାନଙ୍କ ଶରୀରର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିନାହିଁ।
କିଛି ଶକ୍ତି ପ୍ରକାଶ କରିନାହିଁ।
କିଅବା ସେମାନଙ୍କ ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନାହିଁ। ଅଥବା ସେମାନଙ୍କର ପାୟଜମା ବିକୃତ ହୋଇନାହିଁ।
ପାୟଜାମା, ଡ୍ରେସ, ଶାଢୀ ଆଉ କଣ ସାର୍ଟ ପ୍ୟାଣ୍ଟ କିଛି କିଛି ନଥିଙ୍ଗ। କିଅବା
କିଅବା ସେମାନଙ୍କ ଶରୀରରେ ଅଗ୍ନିର ଗନ୍ଧ ନାହିଁ।
ଆକୁ କୋରାପୁଟରେ କଣ କହିବେ ଜାଣିଛ? ଗନ୍ଧ ମିଶା ନାଇଁ କି ବାବୁ ତୋରଟି ଗନ୍ଧ ମଧ୍ୟ। ହାଲେଲୁୟା। ଆଚ୍ଛା, ଗୋଟେ ପଦ ପଢନ୍ତୁ। ହଁ, 15ର ଲାଷ୍ଟ ଲାଇନ ଟିକେ ପଢ, ତାପରେ 28 ପଢ।
ମାତ୍ର
15ର ଲାଷ୍ଟ ଲାଇନ।
ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର
ଏଇଠି ରାଜା କହୁଛନ୍ତି ତୁମ୍ଭମାନଙ୍କୁ
ତୁମ୍ଭମାନଙ୍କୁ ଯେ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି?
ନବୂଖଦନିତ୍ସର କହିଲେ, ତୁମେ ମୁଣ୍ଡିଆ ମାରୁନ ପରା, ତମକୁ ମୁଇଁ ଦେଖିବି ରୁହ, ତମକୁ କିଏ ମୋର ହାତରୁ ଉଦ୍ଧାର କରିବ ମୁଁ ଦେଖିବି। ଆଚ୍ଛା, ଦେଖିବ ବାପୁ, ଏବେ ଦେଖେ ବାପ, 28 ଟିକେ ପଢ ବାପା।
ନବୂଖଦନିତ୍ସର କହିଲା, ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱର ଧନ୍ୟ।
କଣ କହୁଛି? अच्छा, आप क्या बोल रहे हैं अभी इधर? କାର ପରମେଶ୍ୱର ଧନ୍ୟ? ଶଦ୍ରକ, ମୈଶକ, ଅବେଦନଗୋର ପ୍ରଭୁ ଧନ୍ୟ ଯିହୋବା, ଯେହେତୁ ସେ ଆପଣା ଦୂତ ପଠାଇଲେ, ଯେଉଁ ଦାସମାନେ ତାଙ୍କଠାରେ କଣ କଲେ?
ବିଶ୍ୱାସ କଲେ।
ନାଇଁ, ହଉନାହିଁ। କଣ କଲେ? ବିଶ୍ୱାସ କଲେ। ପଢ, ଜଲ୍ଦି ପଢ।
ଓ ଆପଣାମାନଙ୍କର ପରମେଶ୍ୱର
आप जरा रुकिए बहन, ପ୍ଲିଜ।
ନବୂଖଦନିତ୍ସର କହିଲା, ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱର ଧନ୍ୟ।
ପରମେଶ୍ୱର ଧନ୍ୟ।
ଯେହେତୁ ସେ ଆପଣା ଦୂତ ପଠାଇଲେ।
ଦୂତ ପଠାଇଲେ।
ଓ ତାହାଙ୍କର ଯେଉଁ ଦାସମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ବିଶ୍ୱାସ କଲେ।
ଓ ଆପଣାମାନଙ୍କର ପରମେଶ୍ୱରଙ୍କ ଭିନ୍ନ ଯେପରି ଅନ୍ୟ କୌଣସି ଦେବତାକୁ ସେବା କିମ୍ବା ପ୍ରଣାମ ନ କରିବେ।
କଣ ନ କରିବେ?
ପ୍ରଣାମ ନ କରିବେ।
ଏଟା କେମିତି କଥା? ତମେ ପରା 2 ମିନିଟ ତଳେ କହିଥିଲ ମୁଣ୍ଡିଆ ନ ମାରିଲେ ମୁଁ ତମକୁ ଦେବି ବୋଲି। Praise the Lord. Hallelujah. ପରମେଶ୍ୱରଙ୍କ ଲୋକମାନେ ପରିସ୍ଥିତି, ଅଗ୍ନି ପରି ପରିସ୍ଥିତି ଆସିଲେ ମଧ୍ୟ ଯେତେବେଳେ ବିଶ୍ୱାସର ହଲଚଲ ହୁଅନ୍ତୁ ନାହିଁ, ଟଳମଳ ହୁଅନ୍ତୁ ନାହିଁ, ସେତେବେଳେ ରାଜା ନାହିଁ ଯେ ରାଜା ରାଜାର ଗଜାର ମଜାର ମଜାର ଖଜାର ମଧ୍ୟ ପରିବର୍ତ୍ତନ ହେବ। ହାଲେଲୁୟା।
Hallelujah.
ଆଉ ସେତିକି କହୁନାହିଁ, ଅନ୍ୟ କୌଣସି ଦେବତାକୁ ସେବା କିମ୍ବା ପ୍ରଣାମ ଯଦି କରିବ ନାହିଁ, ଏ ରାଜବାକ୍ୟ ଅନ୍ୟଥା କରି ଆପଣା ଆପଣା
ଶରୀର ସମର୍ପଣ କଲେ, ସେ ସେମାନଙ୍କୁ ଉଦ୍ଧାର କଲେ।
ଆଚ୍ଛା, ଏବେ କି ଆଜ୍ଞା ଦଉଛି ଆଜ୍ଞା ମୋଦି ସାର୍? ପଢ।
ଏଥିପାଇଁ ମୁଁ ଏହି ଆଜ୍ଞା କରୁଅଛି ଯେ
କି ଆଜ୍ଞା କରୁଛି?
ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ଓ ଭାଷାବାଦୀ ଲୋକ ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱରଙ୍କ ପ୍ରତିକୂଳରେ କୌଣସି ଭ୍ରାନ୍ତିର କଥା କହିବେ,
ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ହାଲେଲୁୟା।
ହଁ, ପଢ, ପଢ।
ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ।
ଓ ବାପା। କେମିତି କରାଯିବ ସେମାନେ? ମାଂସ, mutton piece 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 କାଟି କାହାକୁ ହବ? ଶଇଦ୍ରକ, ମହିଷକ, ଅବେଦନଗୋ, ବିଶପ ସାର୍, ପାତ୍ର ସାର୍, ରଞ୍ଜନ ସାର୍, ବଡ ସାର୍, ସାନ ସାର୍, ଆଉ କି ଗାଁ ସାର୍ ର ପ୍ରଭୁକୁ ଯଦି କେହି ପ୍ରଣାମ କରିବେ ନାହିଁ, କୁକୁଡ଼ା ମୁଠ କାଟଲା ପୁରୀ ତାଳି ମଧ୍ୟ ବାଜୁ ନାହିଁ କାହିଁକି? ହାଲେଲୁୟା! ପ୍ରଭୁଙ୍କ ଲୋକମାନେ, ଅଗ୍ନି ଆସୁ, ବିଶ୍ୱାସ ଟଳମଳ ନ ହେବ। ପରମେଶ୍ୱର ଆଜି ମଧ୍ୟ ଉଦ୍ଧାର କରିବା ପାଇଁ ସକ୍ଷମ। Praise the Lord.